Hello friends, welcome back to our study channel BS Study Circle. ଆଉ ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ what will happen in this video. ତ ଆପଣମାନଙ୍କ ମନରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସୁଥିବ। ଆପଣମାନଙ୍କର ଏବେ ଯେଉଁ ଟ୍ରେଣ୍ଡରେ ଚାଲିଛି ଭ୍ୟାକେନ୍ସି ବଢ଼ିବା କମିବା ଉପରେ, ଯେଉଁ ଏଏସ୍ଓର, OPSC ଏଏସ୍ଓର, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସେକ୍ରେଟାରିଏଟ୍ ASO ଏକ୍ଜାମ୍ର ଭ୍ୟାକେନ୍ସି ବଢ଼ିବ, ୟାର ନୋଟିଫିକେସନ୍ ଏହା ଆସିଛି, ଏସବୁ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ବହୁତ କ୍ଲିଅରଲି ଡିସ୍କସନ୍ କରିବି। ଆଉ ଏକ୍ଜାମ୍ ଡେଟ୍ କେବେ ଆସିବାର ପସିବିଲିଟି ରହିଛି, ନୋଟିଫିକେସନ୍ କେବେ ଆସିବ, ଏସବୁ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର ଯେଉଁ OPSC secretariat ASO ରହିଛି, ତାର ଏକ୍ଜାମ୍ ଡେଟ୍ ଏବଂ ନୋଟିଫିକେସନ୍ ଡେଟ୍ ଏବେ ପର୍ଯ୍ୟନ୍ତ କୌଣସି ମାନେ କେହି ବି କହିପାରିବେନି କ୍ଲିଅରଲି କି ଏବେ ନୋଟିଫିକେସନ୍ ଆସିବ କି ଏଇ ମନ୍ଥରେ ନୋଟିଫିକେସନ୍ ଆସିବ। ବଟ୍ ସେମାନେ ଏକ୍ସପେକ୍ଟ କରୁଛନ୍ତି କି ଡିସେମ୍ବରର ଲାଷ୍ଟ ୱିକ୍ରେ ଆପଣମାନଙ୍କର ଏଏସ୍ଓର ନୋଟିଫିକେସନ୍ ଆସିଯିବ। ଆପଣମାନଙ୍କର ଏଏସ୍ଓର ନୋଟିଫିକେସନ୍ ଡିସେମ୍ବର ଲାଷ୍ଟ ୱିକ୍ରେ ଆସିଯିବ ବୋଲି ସେମାନେ ଏକ୍ସପେକ୍ଟ କରୁଛନ୍ତି, ବଟ୍ ସିଓର ନୁହେଁ। ଆଉ ଦେଖନ୍ତୁ, ମୁଁ ଏଇ ଯେଉଁ ଭ୍ୟାକେନ୍ସି କମିବା ବଢ଼ିବା ଉପରେ ଆପଣମାନଙ୍କ ସହିତ ଭିଡ଼ିଓରେ ମଧ୍ୟ ଆଲୋଚନା କରିପାରିଥାନ୍ତି, କିନ୍ତୁ ମୁଁ ଏସବୁ ବିଷୟରେ ଭିଡ଼ିଓ ବନେଇଲି ନାହିଁ, କାହିଁକି ନା ମୁଁ ସେ ବିଷୟରେ ସିଓର ନୁହେଁ କି କେହି ବି ସିଓର ନୁହେଁ କି ନୋଟିଫିକେସନ୍ ଯେଉଁ ଆସିଛି ସେଇଟା ଆପଣମାନଙ୍କର ପୋଷ୍ଟ ବଢ଼ିବ କି କମିବ, ଏସବୁ ବିଷୟରେ ସେମାନେ ସିଓର ନୁହେଁ। ଇଟ୍ ମେ ବି ହେଇପାରେ ଆପଣମାନଙ୍କର ପୋଷ୍ଟ ବଢ଼ିବ କିମ୍ବା କମିବ, ଏସବୁ ଉପରେ କେହି ବି ଜାଣିନାହାନ୍ତି। ଆଉ ନୋଟିଫିକେସନ୍ ଡେଟ୍ ମଧ୍ୟ ସେମାନେ ଯେଉଁ କହୁଛନ୍ତି, ସେମାନେ ଏକ୍ସପେକ୍ଟ କରୁଛନ୍ତି ଆଉ ସେମାନେ ସିଓର ନୁହେଁ କି ଆପଣମାନଙ୍କର ସେ ପୋଷ୍ଟ ବଢ଼ିବ କି କମିବ। ଓକେ, ଆଉ ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏକ୍ଜାମ୍ର ପ୍ରିପାରେସନ୍ ଷ୍ଟ୍ରାଟେଜି ଫଲୋ କରନ୍ତୁ, ପ୍ଲାନିଂ ଫଲୋ କରନ୍ତୁ, ଟାର୍ଗେଟ୍ ରଖନ୍ତୁ, ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ। ଦେଖନ୍ତୁ, ଏକ୍ଜାମ୍ର ନୋଟିଫିକେସନ୍ କେବେ ଆସୁ କିମ୍ବା ଏକ୍ଜାମ୍ କେବେ ହେଉ, ଆପଣଙ୍କର ଏକ୍ଜାମ୍ ତ ସିଓର ହେବ ନା। ଏକ୍ଜାମ୍ ସିଓର ହେବ ଆପଣମାନଙ୍କର, ଗୋଟେ ମନ୍ଥ ହେଉ କିମ୍ବା 2 ମନ୍ଥ ହେଉ, ଲେଟ୍ରେ ଗୋଟେ ମନ୍ଥ ହେଇପାରେ କିମ୍ବା ଗୋଟେ ମନ୍ଥ ପୂର୍ବରୁ ହେଇପାରେ, ଏକ୍ଜାମ୍ ସିଓର ହେବ। ଭ୍ୟାକେନ୍ସି ଯେଉଁଦିନ ବି ଆସୁ, ଆପଣମାନେ ରେଡ଼ି କି? ଆପଣମାନେ ସବୁବେଳେ ନିଜକୁ କୋଶ୍ଚିନ୍ କରନ୍ତୁ, ଆପଣମାନେ ରେଡ଼ି କି ଏକ୍ଜାମ୍ ପାଇଁ? ଆପଣମାନେ କ'ଣ ପ୍ରିପେୟାର କି? ଆପଣମାନଙ୍କର ଯଦି ଏକ୍ଜାମ୍ ଜାନୁଆରୀରେ ବି କରାଯାଏ, ଆପଣମାନେ କ'ଣ ଜାନୁଆରୀ ସୁଦ୍ଧା ଆପଣମାନଙ୍କର ସିଲାବସ୍ ସରିଯାଇଛି? ଆପଣମାନଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା ତାକୁ କମ୍ପ୍ଲିଟ୍ କରିଯାଇଛନ୍ତି? କାହିଁକି ନା ମୁଁ ଜାଣିଛି ଭଲ ଭାବରେ, ପିଲାମାନେ ସବୁବେଳେ ଏ ଯେଉଁ ର୍ୟୁମର୍ ପଛରେ ଗୋଡ଼ାନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି କି ଆପଣମାନେ ନିଜକୁ କେତେ ପଢ଼ୁଛନ୍ତି, ନିଜକୁ କେତେ ପ୍ରିପାରେସନ୍ ଉପରେ ଫୋକସ୍ କରୁଛନ୍ତି, ନିଜେ କେତେ କନସିଷ୍ଟେନ୍ସି ରହି ପାଠ ପଢ଼ୁଛନ୍ତି, ସେମାନେ ନିଜକୁ କେବେ ଦେଖନ୍ତିନି। ଓକେ, ଦେଖନ୍ତୁ, ସେମାନେ କେହି ବି ସିଓର ନୁହେଁ ନୋଟିଫିକେସନ୍ କେବେ ଆସିବ। ଆଉ it's a rumour. ଆପଣମାନେ ଯେଉଁଟା ଦେଖୁଛନ୍ତି ସେଇଟା ଗୋଟେ ର୍ୟୁମର୍, ଆପଣମାନେ ଗୁଜବ ସେଇଟା ଗୋଟେ। ସେ ଉପରେ କେବେ ବିଲିଭ୍ କରନ୍ତୁ ନାହିଁ। ଆପଣମାନେ ନିଜ ଷ୍ଟଡି ଉପରେ ଫୋକସ୍ କରନ୍ତୁ, ଆପଣମାନେ ସକ୍ସେସ୍ ପାଇବେ। କନସିଷ୍ଟେନ୍ସି ମେଣ୍ଟେନ୍ କରି ରଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ କହିସାରିଛି କି OPSC ASO ପାଇଁ କେମିତି କ'ଣ ପ୍ରିପାରେସନ୍ କରିବେ, ତା'ର ଷ୍ଟ୍ରାଟେଜି କେମିତି ରହିବେ ଆଉ କେତେ ଟାର୍ଗେଟ୍ ରଖିବା ଦରକାର, ହେଲେ ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ କହିସାରିଛି କି ସେ କେଉଁ ବୁକ୍ରୁ ପ୍ରିପାରେସନ୍ କରିବେ ମଧ୍ୟ ମୁଁ ଆପଣଙ୍କ ସହିତ ଡିଟେଲ୍ସ ସେଠି ଡିସ୍କସନ୍ କରିଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣମାନଙ୍କୁ ମୁଁ କହିସାରିଛି। ଓକେ, ଆପଣଙ୍କର OPSC ASO exam ହେଉ କିମ୍ବା OSSS exam ହେଉ, ମୁଁ ଦୁଇଟା ଯାକର କମ୍ପ୍ଲିଟ୍ ଷ୍ଟ୍ରାଟେଜି ବନେଇ ଦେଇଛି। ତ ପ୍ଲିଜ୍ ସେଇ ଷ୍ଟ୍ରାଟେଜି ଅନୁସାରେ ହିଁ ଷ୍ଟଡି କରନ୍ତୁ, ଆଉ ଏକ୍ଜାମ୍ ନିଶ୍ଚିତ ହେବ। ଆଉ ନୋଟିଫିକେସନ୍ କେବେ ବି ଏଇସବୁ ଜିନିଷରେ କେବେ ବି ଫୋକସ୍ କରନ୍ତୁନି। ନୋଟିଫିକେସନ୍ ଯେବେ ବି ଆସୁ, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ନିଜେ ପ୍ରୋଭାଇଡ଼ କରିବି। ଯେତେବେଳେ ମୁଁ ସିଓର ହେବି ଆଉ ନୋଟିଫିକେସନ୍ ସିଓର ହେବ କି ଏବେ ଏକ୍ଜାମ୍ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିବି ଆଉ ମୋ ଟେଲିଗ୍ରାମରେ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରାଇବି। ଆଉ ଆପଣମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ପ୍ଲିଜ୍ ଯାଇ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି BS study circle. ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିବେ BS Study Circle Official, then ମୋ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ ଶୋ କରିବ। ଦେନ୍ ଆପଣମାନେ ଜଏନ୍ ହୋଇପାରିବେ କିମ୍ବା ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଆପଣମାନେ ଯାଇ ଜଏନ୍ ହେଇପାରିବେ। ଓକେ, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣମାନଙ୍କୁ ମାନେ ସତ କଥା ଯେଉଁଟା, ସେଟା ହିଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ମୁଁ ଟୋଟାଲି ର୍ୟୁମର୍ସ ଜିନିଷ ଟୋଟାଲି ହିଁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରିବି ନାହିଁ। ଓକେ, ତ ଦେଖନ୍ତୁ, ଆପଣମାନେ ନିଜ ଷ୍ଟଡି ଉପରେ ଫୋକସ୍ କରନ୍ତୁ, ଏ ର୍ୟୁମର୍ ଉପରେ ଟୋଟାଲି ବିଶ୍ୱାସ କରନ୍ତୁ ନାହିଁ। ତ ଦେଖନ୍ତୁ, ପ୍ରିପାରେସନ୍ ଷ୍ଟ୍ରାଟେଜି ମୁଁ କହିସାରିଛି, ସେ ପ୍ରିପାରେସନ୍ ଷ୍ଟ୍ରାଟେଜି ହିଁ ଫଲୋ କରନ୍ତୁ। Don't listen the rumours and haters. ଆପଣମାନଙ୍କୁ ଯିଏ ବି କହୁଛି ନୋଟିଫିକେସନ୍ ଏବେ ଆସିଛି କି ଏବେ ଆସିବ, ସେ ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। Be confident and stay consistency. ଆପଣମାନଙ୍କର କନସିଷ୍ଟେନ୍ସିକୁ ମେଣ୍ଟେନ୍ କରି ରଖନ୍ତୁ, ଆପଣମାନେ ଏକ୍ଜାମ୍ ନିଶ୍ଚିନ୍ତ କ୍ୱାଲିଫାଏ କରିପାରିବେ। ଓକେ, ଏମିତି ବି ହେଇପାରେ ଆପଣମାନଙ୍କର ପୋଷ୍ଟ ବି କମି ବି ପାରେ, କାହିଁକି ନା ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆକୁ କେବେ ବି ବିଲିଭ୍ କରିବେ ନାହିଁ। ହେଲା, କମି ବି ପାରେ ପୋଷ୍ଟ। ଦେଖନ୍ତୁ, ଆପଣମାନଙ୍କର ଏଏସ୍ଓଟା ହେଉଛି ଗୋଟେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପୋଷ୍ଟ ଯେତେ ବି ବାହାରୁ, ଏତେ ସୁନ୍ଦର ଜବ୍ ଓଡ଼ିଶାରେ ଆପଣମାନେ ପାଇବେ ନାହିଁ। ଏତେ ବଢ଼ିଆ ଜବ୍ ଏଏସ୍ଓଟା, ଆପଣମାନେ ଏଭଳି ଜବ୍ ପାଇବେ ନାହିଁ। ଓକେ, ତ ଯେତେ ବି ପୋଷ୍ଟ ହଉ, ଆପଣମାନେ ଟାର୍ଗେଟ୍ କରନ୍ତୁ ଗୋଟିଏ ପୋଷ୍ଟ ମୋର। ଓକେ, ସେଇ ଅନୁସାରେ ପାଠ ପଢ଼ନ୍ତୁ, ସେଇ ଅନୁସାରେ କନସିଷ୍ଟେନ୍ସି ମେଣ୍ଟେନ୍ ରଖନ୍ତୁ, ସେଇ ଅନୁସାରେ ଫୋକସ୍ଡ ହେଇ ଆପଣମାନେ ଚାପ୍ଟର କ୍ଲିୟର କରନ୍ତୁ। ଓକେ, ଆଉ ଗୋଟେ କଥା କହୁଛି କି ଆପଣମାନେ ଯେଉଁ ୟୁଟ୍ୟୁବରେ ଦେଖୁଥିବେ କି ଏଏସ୍ଓର ଭ୍ୟାକେନ୍ସି ଅପଡ଼େଟ୍ ଏ ଆସିଲା, ସେ ଆସିଲା, ସେସବୁ ଟୋଟାଲି ଭିଡ଼ିଓ ଦେଖିକି ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆପଣମାନେ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ସତରେ ଆବଶ୍ୟକ, ସେଇ ଭିଡ଼ିଓ ହିଁ ଆପଣମାନେ ଦେଖନ୍ତୁ। ମାନେ ଖାଲିଟାରେ ଆପଣମାନେ ସ୍କ୍ରୋଲିଂ କରନ୍ତୁନି କି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଟାଇମ୍ ୱେଷ୍ଟ ଯେତେ କରିବେ, ସେଟା ଆପଣମାନଙ୍କ ପାଇଁ ଖରାପ। ଓକେ, ତ ଆପଣମାନଙ୍କୁ ମୁଁ କହିଦେଲି କି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ଲିଜ୍ ଜଏନ୍ କରିଯାଆନ୍ତୁ। ଆପଣମାନଙ୍କୁ ମୁଁ ମାନେ ରିଅଲ୍ ଅପଡ଼େଟ୍ ଯେଉଁଟା, ରିଅଲ୍ ନୋଟିଫିକେସନ୍ ଯେଉଁଟା, ସେଇଟା ହିଁ ପ୍ରୋଭାଇଡ଼ କରିବି। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଆଉ ହଁ, ଗୋଟେ କଥା, ଆପଣମାନେ ଯଦି ଯେକୌଣସି ଚାପ୍ଟର କି ଯେକୌଣସି ଟପିକ୍ ଆପଣମାନେ ପଢ଼ିବାକୁ ଚାହାନ୍ତି କିମ୍ବା ଯେକୌଣସି ବୁକ୍ ରିଭ୍ୟୁ ହେଉ କିମ୍ବା ଯେକୌଣସି ଷ୍ଟ୍ରାଟେଜି ହେଉ, ମୁଁ ଯଦି ଆପଣମାନେ ଚାହୁଁଛନ୍ତି କି ଦେଖିବା ପାଇଁ, ତାହେଲେ ମୋ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ହିଁ ଅପଲୋଡ଼ କରିବି। ଆଉ ଆପଣମାନଙ୍କ ପାଇଁ ମୁଁ ପୁରା ଡେଡିକେଟେଡ଼। ଆପଣମାନେ ଯାହା ବି କହିବେ, ଯେଉଁ ଟପିକ୍ କହିବେ, ମୁଁ ସେ ଟପିକ୍ ପଢ଼ିବା ପାଇଁ ରାଜି ଅଛି। କମେଣ୍ଟ ସେକ୍ସନ୍ ଆପଣଙ୍କର, ଆପଣ ମୋତେ କମେଣ୍ଟ କରି ଯାହା ବି ଯେକୌଣସି ଡାଉଟ୍ ଆପଣମାନେ ମୋତେ ପଚାରିପାରିବେ। ଓକେ, ଆପଣମାନଙ୍କୁ ମୁଁ ୟା ପରେ ମ୍ୟାଥ୍ ଆଉ ରିଜନିଂର ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ସେଠୁ ମଧ୍ୟ ଆପଣମାନେ ମ୍ୟାଥ୍ ଆଉ ରିଜନିଂ ମଧ୍ୟ ଭଲସେ ପ୍ରିପାରେସନ୍ କରିପାରିବେ। ଆଉ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟ୍ ଓଡ଼ିଆର ସିଲାବସ୍ର କମ୍ପ୍ଲିଟ୍ ଓଡ଼ିଆ ମୁଁ ସାରିଛି, ସାରିବାକୁ ଯାଉଛି। ଆଉ କିଛିଟା ଭିଡ଼ିଓ ପରେ ସେଟା ସରିଯିବ। ତ ତାର ସିରିଜ୍ ମୁଁ ଆପଣମାନଙ୍କ ପାଇଁ ପ୍ଲେ ଲିଷ୍ଟରେ ବନେଇ ଦେଇଛି। ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ଆପଣମାନେ ଦେଖିପାରିବେ। ଆଉ ସବୁଦିନ ସକାଳ 8ଟାରେ ମୁଁ ଆପଣମାନଙ୍କ ସହିତ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛି, ଆପଣମାନେ ମଧ୍ୟ ଜଏନ୍ ହୋଇପାରିବେ। ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟେଡ଼ କରୁଛି। Thank you very much for your support and love you to all. Thank you very much.